କୁବେର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କୁ ଆଜି ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ସୂର୍ଯ୍ୟମଣିଙ୍କୁ ଗିରଫ କରିଛି। ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟଙ୍କ ଅନୁମତି କ୍ରମେ ଜଟଣୀ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର, ଗଞ୍ଜାମ ଓ ବ୍ରହ୍ମପୁର 10ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। 9 ଜଣ ଡିଏସ୍ପି, 4 ଇନ୍ସପେକ୍ଟର, 13 ଏଏସ୍ଆଇ ଏହି ଟିମ୍ରେ ରହିଥିଲେ। ଆୟର 155%ରୁ ଅଧିକ ଟଙ୍କା ଠୁଳ ମାମଲାରେ ଗିରଫ ହୋଇଛନ୍ତି ସେ। ଭୁବନେଶ୍ୱରରେ ତାଙ୍କ ନାଁରେ ରହିଥିଲା ଚାରିଟି ଫ୍ଲାଟ୍, ବ୍ରହ୍ମପୁରରେ ଦୁଇଟି ନିର୍ମାଣାଧୀନ ବିଲ୍ଡିଂ, 11ଟି ପ୍ଲଟ୍, 475 ଗ୍ରାମର ସୁନା ସହ 1 କୋଟି 40 ଲକ୍ଷ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ସର୍ଚ୍ଚ ଅପରେସନ ମଧ୍ୟରେ ଠାବ କରିଛି ଭିଜିଲାନ୍ସ। ଚାକିରି ଆରମ୍ଭରୁ ତାଙ୍କ ନାଁରେ ଅଭିଯୋଗ ହୋଇ ଆସୁଥିଲା। ଏମିତିକି ଭିଜିଲାନ୍ସ ରାଡାରରେ ରହିଥିଲେ ସୂର୍ଯ୍ୟମଣି। ତେବେ ଗିରଫ ପରେ ଏକ୍ଜିକ୍ୟୁଟିଭ ଅଫିସର ସୂର୍ଯ୍ୟମଣି ପାଟଯୋଶୀଙ୍କୁ ରିମାଣ୍ଡରେ ଆଣିବା ନେଇ ଭିଜିଲାନ୍ସ ଯୋଜନା କରିବ ବୋଲି କହିଛନ୍ତି ଭିଜିଲାନ୍ସ କଟକ ସେଲ୍ ଏସ୍ପି।
ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ସୂର୍ଯ୍ୟମଣି ପାଟଯୋଶୀଙ୍କ ନାଁରେ ଭେରିଫିକେସନ୍ କରାଯାଇଥିଲା। ଏହି ଭେରିଫିକେସନ୍ ବେଳେ ଆମେ ପାଇଥିଲୁ ଯେ ସେ ତାଙ୍କ ନାଁରେ ବହୁତ ସମ୍ପତ୍ତି କରିଛନ୍ତି ଏବଂ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏହି ଅଭିଯୋଗରେ ଆମେ ତାଙ୍କ ନାଁରେ ଗୋଟେ ଏନକ୍ୱାରି କରିଥିଲୁ। ଏନକ୍ୱାରି ବେଳେ ଆମେ ତାଙ୍କର ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ଆଣି ତାଙ୍କର ଗତକାଲି 10ଟି ବିଭିନ୍ନ ଜାଗାରେ ରେଡ଼୍ କରାଯାଇଥିଲା। ଏହି ରେଡ଼୍ କଲା ପରେ ଆମେ ତାଙ୍କର ଘରୁ ରେଡ଼୍ କଲାବେଳେ ତାଙ୍କ ଘରୁ 17 ଲକ୍ଷ ଟଙ୍କା କ୍ୟାସ୍, ନଗଦ ଟଙ୍କା ଆମେ ପାଇଥିଲୁ। ତାପରେ ତାଙ୍କ ନାଁରେ ଦୁଇଟା, ବ୍ରହ୍ମପୁରରେ ଗୋଟେ ଚାରିତଲା କୋଠା ଯେଉଁଟାକି ନିର୍ମାଣାଧୀନ ଅଛି, ଆଉ ଗୋଟେ ଦୁଇ ମହଲା କୋଠା, ଭୁବନେଶ୍ୱରରେ ଦୁଇଟା ଫ୍ଲାଟ୍ ଯେଉଁଥିରେ କି ସେ ମାନେ କରିଛନ୍ତି, ସେଗୁଡ଼ା ସବୁ ଆମକୁ ମିଳିଥିଲା। ତାପରେ ତାଙ୍କ ନାଁରେ 11ଟା ପ୍ଲଟ୍ ବିଭିନ୍ନ ଜାଗାରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଓ ତା ଆଖପାଖ ଜାଗାରେ ମିଳିଥିଲା। 475 ଗ୍ରାମର ସୁନା ଆମେ ପାଇଥିଲୁ ସର୍ଚ୍ଚ ବେଳେ। ତାଙ୍କର ଗୋଟେ କାର୍, ତିନିଟା motor cycle, house hold articles around 18 ଲକ୍ଷ ଟଙ୍କାର ମିଳିଥିଲା। ତାଙ୍କର ବ୍ୟାଙ୍କ ଡିପୋଜିଟ୍ସ ଏବଂ ଏଲ୍ଆଇସିରେ ଡିପୋଜିଟ୍ସ କୋଟିଏ 40 ଲକ୍ଷ ଟଙ୍କାର ଆମେ ପାଇଥିଲୁ। ଏସବୁ ପାଇଲା ପରେ ଆମେ ତାଙ୍କର ଭେରିଫିକେସନ୍ କରି ତାଙ୍କ ନାଁରେ ଆଜି କେସ୍ ରୁଜୁ କରାଯାଇଛି ଏବଂ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।